ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ପବିତ୍ର ରଥଯାତ୍ରା ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ଏକ ଛୋଟ କବିତା ଖାସ୍ କାଳିଆ ପାଇଁ। ତାହେଲେ ଆସନ୍ତୁ ଶୁଣିବା ଖାସ୍ କାଳିଆ ପାଇଁ। ବରଷକେ ଥରେ ତୋ ରଥଯାତ, ବଡ଼ଦାଣ୍ଡେ ପରା କେତେ ଭକତ। ଆଜି ତୋର ଏଇ ପବିତ୍ର ଦିନରେ ଯାଇ ମୁଁ ପାରୁନି ଦେଖି। ଘରେ ବସି ତେଣୁ ମୋ ମନର ଦୁଃଖ ଦେଉଛି କାଗଜେ ଲେଖି। ତୋ ଚକା ଆଖିରେ ପଢ଼ିବୁ କାଳିଆ ମୋ ମନର ବ୍ୟଥା ଯେତେ। କେବେ ତୋର ଡୋରି ଲଗାଇ ଡାକିବୁ କହିଦେ ଥରେ ତୁ ମୋତେ। ସରିଗଲା ତୋର ବଡ଼ଦାଣ୍ଡେ ଯାତ, ପୁଣି ଆର ବରଷକୁ। ବଞ୍ଚିଥିଲେ ନିଶ୍ଚୟ ଯିବି ମୁହିଁ ଦେଖି ତୋ ଯାତରା ଦେଖିବାକୁ। ଟିଭିରେ ଦେଖୁଛି ତୋ ଅପୂର୍ବ ଲୀଳା, ଲାଗୁଅଛି ଭାରି ଖୁସି। ମନ ମୋ ହେଉଛି ଯାଆନ୍ତି କି ହୋଇ ତୋହର ଛଡ଼ା ତୁଳସୀ। କେତେ ହଟିଆ ତୁ ଅଟୁରେ କାଳିଆ, ନିୟମ କରିଛୁ କେତେ। ଏଇ ଲୀଳା ତୋର ଦେଖିବାକୁ ପରା ଆସନ୍ତି ଭକତ ଯେତେ। କେବେ ନେବୁ ମତେରେ କାଳିଆ ତୋହର ସରଗ ଦ୍ୱାର। ପାରୁନାହିଁ ସହି ଆଉ ମୁଁ ଯନ୍ତ୍ରଣା, ମୋତେ ତୁ ଉଦ୍ଧାର କର। ଲେଖିକା ସୁରଭି ରାଣୀ। ରହିଲି, ନମସ୍କାର।